ଆଜ୍ଞା ନମସ୍କାର। କ'ଣ ଭାବୁଛନ୍ତି ଆପଣମାନେ? ନିଶ୍ଚୟ ଭାବୁଥିବେ ଯେ, ଆଉ ନିଶ୍ଚୟ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏ ପବିତ୍ର ତୀର୍ଥସ୍ଥଳୀରେ ଗୋଟେ ମୁସଲମାନ ପାଗଳ ବୁଢ଼ା ଜଗତର ନାଥ ଶ୍ରୀ ଜଗନ୍ନାଥ ବଳିଆର ଭୁଜକୁ ସେ ତା ନିଜ କୋଳରେ ନେଇ କାହିଁ ଏପଟ ସେପଟ ହେଇ ବୁଲୁଛି? ହଁ ଆଜ୍ଞା, ଇଏ ଆଉ କେହି ନୁହନ୍ତି ଆଜ୍ଞା, ଏ ପ୍ରସିଦ୍ଧ ତୀର୍ଥସ୍ଥଳୀ ଧର୍ମପୁରର ଧର୍ମପଡ଼ାର ଅଦିଲ ଖାନ। ସେ ସଦାବେଳେ ଚେଷ୍ଟା କରନ୍ତି ଏ ଧର୍ମପୁରର ହିନ୍ଦୁ ମୁସଲମାନ ସମସ୍ତଙ୍କୁ ଏକାଠି କରିବା ପାଇଁ, କିନ୍ତୁ ପାରିଲେନି ଆଜ୍ଞା। ବାଧ୍ୟ ହୋଇ ସେ ତାଙ୍କ ଜୀବନକୁ ଉତ୍ସର୍ଗ କରି ପାଗଳ ହେଇଯାଇଛନ୍ତି। ଆଉ ସେ କେମିତି ପାଗଳ ହେଇଛନ୍ତି ଜାଣିଛନ୍ତି ଆଜ୍ଞା? ଜାଣିବାକୁ ଚେଷ୍ଟା କରୁଛନ୍ତି? ତାହେଲେ ଚାଲନ୍ତୁ ଆଜ୍ଞା, ସେଇ ପ୍ରସିଦ୍ଧ ତୀର୍ଥସ୍ଥଳୀ ଧର୍ମପୁରର ଧର୍ମପଡ଼ାର ସେଇ ଅଦିଲ ଖାଁ ଘରକୁ।
बच्चा रो रहा है। अरे, रो मत बेटा, तेरा मम्मी आ जाएगा, तू रो मत। अरे, ये बच्चा किसका है? किसका है? ओ भाई, ओ बच्चा किसका है? कोई नहीं इधर। अरे, बच्चा किसका है भाई? ये बच्चा, भाई साहब, आपका बच्चा है? अरे, मतलब कोई बोलता नहीं, इसका मतलब वो बच्चा लावारिस है। अरे, ये बच्चा का पास चिट्ठी।
ଚିଠି ଖୋଲି ପଢିବାକୁ ଆଗଧରା ହୋଇଥିବା ମଣିଷ ରୂପୀ ଦେବତାଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଅପସରା ଅବିବାହିତ ମାତୃତ୍ୱ ଲାଭ କରିଥିବା ଗୋଟେ କଳଙ୍କିନୀ। ଆପଣ ମୋତେ ନିଶ୍ଚୟ ଘୃଣା କରୁଥିବେ। ଯେତେ ପାରୁଛନ୍ତି ଘୃଣା କରନ୍ତୁ, ଗାଳି ଦିଅନ୍ତୁ, ଅଭିଶାପ ବି କରନ୍ତୁ, କିନ୍ତୁ ଟିକିଏ ବି ମନ ଦୁଃଖ କରିବେନି। ହେଲେ ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଜାଣିଛି ଧର୍ମପୁରୀ ଏକ ତୀର୍ଥକ୍ଷେତ୍ର। କେବଳ ସେଇଥିପାଇଁ ମୋ ପୁଅର ବାପାଠାରୁ ପ୍ରତାରଣା ଗୋଇଠା ନ ଖାଇବା ପାଇଁ ଏ ଧର୍ମପୁର ଧର୍ମଦାଣ୍ଡରେ ଶୋଇ ଦେଇଯାଉଛି। ଧର୍ମପୁର ଯଦି ସତରେ ଧର୍ମକ୍ଷେତ୍ର ହେଇଥିବ, ତାହେଲେ ମୋ ପୁଅ ନିଶ୍ଚୟ ବଞ୍ଚିବ। ହଁ, ନିଶ୍ଚୟ ବଞ୍ଚିବ।
ହଁ, ଏ ବଚ୍ଚା ଜରୁର ବଞ୍ଚିବ। ମୁଁ ଆକୁ ନିଶ୍ଚୟ ବଞ୍ଚେଇବି। ମୁଁ ଯାଉଛି, ଆକୁ ମୁଁ ଅନାଥ ଆଶ୍ରମ ନେଇଯିବି। ହଁ।
ନାଇଁ ବାବୁ, ମୋ ପୁଅଟାକୁ ଅନାଥ ଆଶ୍ରମରେ ଛାଡ଼ିଦେବେନି। ବରଂ ମୋ ପୁଅଟା ଏଇ ଧର୍ମପୁର ଧର୍ମଦାଣ୍ଡରେ ମରିଯାଉ, ଦୁଃଖ କରିବିନି। ଅନାଥ ଆଶ୍ରମରେ ଛାଡ଼ିଦେଲେ ମୁଁ ସ୍ୱର୍ଗରେ ଶାନ୍ତିରେ ରହିପାରିବିନି।
ତାମାନେ?
ପୁଅକୁ ଏଠି ଛାଡ଼ିବା ପରେ ମୁଁ ଆତ୍ମହତ୍ୟା କରିଦେଇଛି।
ନା!
ହଁ, ମୋର ଶେଷ ଅନୁରୋଧ ରଖିବେ। ଆପଣ ଯୋଉ ଧର୍ମର ହୁଅନ୍ତୁ ନା କାହିଁକି, ମୋ ପୁଅକୁ କିନ୍ତୁ ହିନ୍ଦୁ କରି ରଖିବେ। ଏତିକି ମୋର ଶେଷ ନିବେଦନ।
ନା ନା, ଏ ବଚ୍ଚାକୁ କେବେ ବି ମୁଁ କାହାରିକୁ ଦେବିନି। ନା, ଏ ବଚ୍ଚାକୁ ମୁଁ ବଞ୍ଚେଇ ପାରିବିନି। ଆରେ, ମୁଁ ପାରିବିନି, ନା, ମୁଁ ପାରିବିନି। ଆରେ, ମୁଁ ମୁସଲମାନ ଅଛି। ଆରେ, ମୋ ଧର୍ମ ଅଲଗା, ମୋ ପରମ୍ପରା ଅଲଗା, ମୋ ନୀତି ନିୟମ ଅଲଗା। ନା ନା, ମୁଁ ପାରିବିନି। ଆରେ, ଗୋଟେ ମୁସଲମାନ ଘରେ ହିନ୍ଦୁ ଛୁଆକୁ ମୁଁ ରଖିବି କିପରି? ନାଇଁ। ଆରେ, ଜଗନ୍ନାଥଙ୍କର ପୂଜା, ଆଲ୍ଲାର ନମାଜ କେବେ ବି ସମ୍ଭବ ନୁହଁ। ନା, ସମ୍ଭବ ନୁହଁ। ନାଇଁ, ମୁଁ ପାରିବିନି। ଘରକୁ ଗଲେ ମୋ ସ୍ତ୍ରୀ ରେଜିଆ କେବେ ବି ହିନ୍ଦୁ ଛୁଆକୁ ଗ୍ରହଣ କରିବନି। ନାଇଁ, ସବୁବେଳେ ଝାମେଲା ହବ, ଜଲକି ରାଗ ହେଇଯିବ। ନା, ମୁଁ ପାରିବିନି, ମୁଁ ପାରିବିନି। ଏଇ ଛୁଆକୁ ମୁଁ ଏଇଠି ରଖିବି।
अल्लाह मोहम्मद रसूलुल्लाह, अल्लाह अकबर, अल्लाह मोहम्मद रसूलुल्लाह, अल्लाह अकबर, अल्लाह मोहम्मद रसूलुल्लाह।
ତାମାନେ ଅସମୟରେ ନମାଜ ପାଠ, ତାମାନେ ଆଲ୍ଲା କହୁଛନ୍ତି। ହଁ, ଆଲ୍ଲା ଚାହୁଁଛନ୍ତି। ହଁ, ମୁଁ ଏ ବଚ୍ଚାକୁ ଜରୁର ବଞ୍ଚେଇବି। ମୁଁ ଏ ବଚ୍ଚାକୁ ନିଶ୍ଚୟ ମଣିଷ କରିବି। ଆରେ, ମୁଁ ମୁସଲମାନ ହେଲେ ବି ଏ ବଚ୍ଚାକୁ ଘରକୁ ନେଇଯିବି। ଆରେ, ମୋ ରେଜିଆ ମତେ କେତେ ପ୍ରତାରଣା କରିବ, କେତେ ବାଧା ଦେବ, ତଥାପି ମୁଁ ମୁସଲମାନ ହୋଇ ମୋ ହିନ୍ଦୁ ବଚ୍ଚାକୁ ତା ଧର୍ମରେ ରଖିବି। ଆରେ, ଜଗନ୍ନାଥ ଆଉ ଆଲ୍ଲା ଏକାଠି ରହିବେ, ଆଉ ଜଗନ୍ନାଥଙ୍କ ନାଁ ସହିତ ଆଲ୍ଲାଙ୍କ ନାଁ ଯୋଡି ହେଇ ରହିଯିବ। ଏ ବଚ୍ଚା, ଏ ବଚ୍ଚା, ତୁ ଲାୱାରିସ ରହିବୁନି। ଆରେ, ମୁଁ ମୁସଲମାନ ହେଲେ ବି, ତୁ ହିନ୍ଦୁ ହେଲେ ବି, ଏଇ ମୁସଲମାନ ବାପାର ବେଟା ହେଇ ରହିବୁ। ଆଜିଠୁ।
ଜଗନ୍ନାଥ ତାର ପ୍ରାଣ, ଧରମପୁର ଧର୍ମଦଣ୍ଡ ତା ପ୍ରମାଣ। ଆଲ୍ଲାର ସେ ଗେହ୍ଲା ପୁଅ, ଜଗନ୍ନାଥ ତାର ପ୍ରାଣ, ଧରମପୁର ଇଏ ଧର୍ମଦଣ୍ଡ ତା ପ୍ରମାଣ। ଆଲ୍ଲାର ସେ ଗେହ୍ଲା ପୁଅ, ଜଗନ୍ନାଥ ତାର ପ୍ରାଣ, ଧରମପୁର ଇଏ ଧର୍ମଦଣ୍ଡ ତା ପ୍ରମାଣ। ତା ଦାଣ୍ଡରେ ଅଛି ଆନନ୍ଦ, ସେ ସତେ କି ବାଳ ମୁକୁନ୍ଦ। ତା ଦାଣ୍ଡରେ ଅଛି ଆନନ୍ଦ, ସେ ସତେ କି ବାଳ ମୁକୁନ୍ଦ। କୋରାନ ଆଜି କହେ ଦେଖ, କୋରାନ ଆଜି କହେ ଦେଖ, ପବିତ୍ର ଗୀତାର ପ୍ରେମରେ ପଡ଼ି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ମନ ଖୋଜେ ମମତାର ମିଠା ପରଶ, ଲୁହ ମିଳେ ଉପହାର, ମିଳେ ନା ହସ। ମନ ଖୋଜେ ମମତାର ମିଠା ପରଶ, ଲୁହ ମିଳେ ଉପହାର, ମିଳେ ନା ହସ। ତା ଦାଣ୍ଡରେ ଜୀବନ ବୋଝ, ସବୁ ଥାଇ ତା କପାଳ ମନ୍ଦ। ତା ଦାଣ୍ଡରେ ଜୀବନ ବୋଝ, ସବୁ ଥାଇ ତା କପାଳ ମନ୍ଦ। ଜୀବନ ଆଜି କହୁଛି ଦେଖ, ଜୀବନ ଆଜି କହୁଛି ଦେଖ, ସୁନେଲି ସକାଳ ମାୟାରେ ପଡ଼ି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, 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 ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି,